ଓଡ଼ିଶା ଡ୍ରାଇଭର ମହାସଂଘର 7 ଦଫା ଦାବିରେ ଷ୍ଟେରିଂ ଛଡ଼ା ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲାରେ ମଧ୍ୟ ଉକ୍ତ ସଂଘର ଡ୍ରାଇଭରମାନେ ଆନ୍ଦୋଳନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲାର ହରଭଙ୍ଗା, ବୌଦ୍ଧ ମହାନଦୀ ବ୍ରିଜ ଛକ, ମନମୁଣ୍ଡା ଗାନ୍ଧୀ ଛକ, କଣ୍ଟାମାଳ ଓ ଖୁଣ୍ଟିଗୋରାଠାରେ ବୌଦ୍ଧ ଜିଲ୍ଲାର ଓଡ଼ିଶା ଡ୍ରାଇଭର ମହାସଂଘର ସାମିଲ ଥିବା ଡ୍ରାଇଭରମାନେ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟେରିଂ ଛଡ଼ା ଆନ୍ଦୋଳନରେ ସାମିଲ ହୋଇ ସମସ୍ତ ଛକମାନଙ୍କରେ ଧର୍ମଘଟରେ ବସି ରହିଥିବା ବେଳେ ଯଦି କୌଣସି ଗାଡ଼ି ରାସ୍ତା ଉପରେ ଯାତାୟାତ କରୁଛି, ତାହାକୁ ଅଟକାଇ ଉକ୍ତ ଆନ୍ଦୋଳନରେ ସାମିଲ ହେବାକୁ ନିବେଦନ କରୁଥିବା ଦେଖିବାକୁ ମିଳିଛି। ଗାଡ଼ି ଯାତାୟାତ ବନ୍ଦ ରହିଥିବା ଯୋଗୁଁ ଯାତ୍ରୀମାନଙ୍କ ଉପରେ ମଧ୍ୟ ଆଂଶିକ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରାସ୍ତାଘାଟ ଶୂନଶାନ ଲାଗୁଥିବା ମଧ୍ୟ ନଜିର ରହିଛି। ମନମୁଣ୍ଡାଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛଡ଼ା ଆନ୍ଦୋଳନରେ ଯୁବ ସମାଜସେବୀ ସାଦୁଳ ନାଗ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଜୟ ଜଗନ୍ନାଥ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ପଞ୍ଚାୟତ। ତ ଆମର 11ଟା ଦାବିରୁ 7ଟା ଦାବି ବାକି ଅଛି, ଆଉ 4ଟା ଦାବି ସରକାର ପୂରଣ କରିଛନ୍। ଆଉ ସେ 7ଟା ଦାବି ଲାଗି ଆମେ ସବୁ ଡ୍ରାଇଭର ସଂଘ ବାଲେ ସବୁ ଷ୍ଟେରିଂ ଛାଡ଼ି ଦେଇଛୁ। ତ ସେଇ 7ଟା ଦାବିରୁ ମୁଖ୍ୟ ଦାବି ହେଲା ଯେ ଆମକୁ 60 ବର୍ଷରେ ଭତ୍ତା ପ୍ରଦାନ କରାଯାଉ। 2 ନମ୍ବରରେ ହେଲା ପ୍ରତି 100 କିଲୋମିଟରରେ ଆମକୁ ଗୋଟେ ଆଶ୍ରୟସ୍ଥଳୀ ଦିଆଯାଉ। 3 ନମ୍ବର ଦାବି ହେଲା ଡ୍ରାଇଭର ମାନଙ୍କୁ ଯେନ୍ଟା ସେଟା ଆମର ଡ୍ରାଇଭର ସଂଘରେ ସାମିଲ କରାଯାଉ। 4 ନମ୍ବର ହେଲା ଗାଡ଼ି ଯେନ୍ଟା ଚେକିଂ ହଉଛେ, ଆମର ଯେନ୍ଟା ପୋଲିସକେ ଯେନ୍ଟା ଦାୟିତ୍ୱ ଦିଆଯାଇଛେ, ସେ ଦାୟିତ୍ୱଟା ପୋଲିସ ମହାଶୟଙ୍କୁ ନାଇଁ ଦିଆଯାଉ। ପୂରଣ ଲାଗି ଆମେ ସରକାର ନେ ଏଇଟା ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ।
ନାଁଟା?
ସୁଶୀଲ କୁମାର ମେହେର, ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ପଞ୍ଚାୟତ ସଭାପତି ଦାୟିତ୍ୱରେ।
ଜୟ ଜଗନ୍ନାଥ। ମୁଇଁ ବୌଦ୍ଧ ଜିଲ୍ଲା ସହ ସମ୍ପାଦକ ଦାୟିତ୍ୱରେ ସୁଶାନ୍ତ ହୋତା। ଆମର ମନମୁଣ୍ଡା ଏଇଟା ଆମେ ଯେନ୍ ଷ୍ଟ୍ରାଇକ୍ କରୁଛୁ, ଆମେ ତିନିଟା ପଞ୍ଚାୟତ ଇନା ଭାଇମାନେ ଅଛନ୍, ଯେନ୍ଟାକି ଆମର ମନମୁଣ୍ଡା, ତପଲା ଲମସେର ଆଉ ଆମର ବିଲାସପୁର। ସମସ୍ତ ଭାଇ ମିଳିମିଶିକିରି ଆଜି ଗୋଟେ ଆମେ ଷ୍ଟ୍ରାଇକ୍ କରୁଛୁ। ଆମର ଅଲ୍ ଓଡ଼ିଶା, ଆମର 30 ଜିଲ୍ଲା, 314 ବ୍ଲକ, ସବୁଆଡ଼େ ଭାଇମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ, ଯେନ୍ଟାକି ଆଗାମୀ ଦିନରେ ଯଦି ସରକାର ଆମର କଥା ନାଇଁ ଶୁଣିଲା, ଆମେ ରାଜରାସ୍ତାକେ ଉତରିମୁ। ତାରପରେ ଆମେ ଏଇଟା ରୋଡ ସାଇଡ଼୍ରେ ଆମେ ଏଇଟା କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଆଗକେ ଯଦି ସରକାର ନାଇଁ ଶୁଣିଲେ ରାସ୍ତା କେବେ ଉତରିମୁ। ତାରପରେ ଯଦି ସରକାର ନାଇଁ ଶୁଣିଲେ ଆମର ପରିବାର ଧରିକି ବି ଆମେ ଆସିମୁ ରାଜରାସ୍ତାକେ। ଆମର ପରିବାର, ସମସ୍ତଙ୍କର ପରିବାର ଧରିକିରି ଆମେ ରାସ୍ତାକେ ଉତରିବାର ଲାଗି ରେଡ଼ି ଅଛୁ। ଯଦି ବି ସେଟା ବି ସରକାର ନାଇଁ ଶୁଣିଲେ ତ ଚଲୋ ଭୁବନେଶ୍ୱର, ଭୁବନେଶ୍ୱର ଯିମୁ, ସେନେ ଚାଲି ଚାଲି ଯିମୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଜଣେ ସମାଜସେବୀ ହିସାବରେ ଆଜି ମୋର କର୍ତ୍ତବ୍ୟ ମୁଁ ତୁଲେଇଛି, ସମାଜସେବୀ ହିସାବରେ ଯୋଗଦାନ ଦେଇଛି ଯେ ଡ୍ରାଇଭର ସଂଘ, ଆମର ଜିଲ୍ଲା ସଂଘ, ବ୍ଲକ ସଂଘ ଏବଂ ରାଜ୍ୟ ସଂଘକୁ ମୋର ସପୋର୍ଟ ଦେବା ପାଇଁ ମୁଁ ଆଜି ଆସିଛି। ବିଗତ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ମଧ୍ୟ ମୁଁ ସପୋର୍ଟ କରିଥିଲି ଡ୍ରାଇଭର ସଂଘକୁ। ଆଜି ମଧ୍ୟ ନୂତନ ବିଜେପି ଗଭର୍ଣ୍ଣମେଣ୍ଟ ଥିଲା ଅଛନ୍ତି, ମୁଁ ମଧ୍ୟ ସପୋର୍ଟ କରୁଛି। କାରଣ କରୋନା ସମାଜରେ ତାଙ୍କର ପରିବାରକୁ ଛାଡ଼ିକିରି ଯାଇକି ରାତି ଦିନ ସେମାନେ ଖଟିଥିଲେ। ଆମେ କାହାକୁ ଛୁଁ ପାରୁନଥିଲେ, କିନ୍ତୁ କରୋନା ସମୟରେ ସେମାନେ ଯେହେତୁ ନିଜ ପରିବାର ଛାଡ଼ିକିରି ସପୋର୍ଟ କରିଥିଲେ। ଯେଉଁ ସଭାପତି କହୁଥିଲେ, ତାଙ୍କ କେତୋଟି ଦାବି ରହିଛି, ତାଙ୍କର ଭତ୍ତା କୁହନ୍ତୁ, ତାଙ୍କର ଯେଉଁ 100 କିଲୋମିଟର ଗୋଟେ ଆଶ୍ରୟସ୍ଥଳୀ କୁହନ୍ତୁ, ଅଥବା ଯେଉଁ ପାର୍କିଂ ଯେଉଁ ଏବେ କହୁଥିଲେ, ସେ ପାର୍କିଂ ଜାଗା ନିତାନ୍ତ ଦରକାର। କ'ଣ ପାଇଁ ଲୋକ ସଂଖ୍ୟା ବଢ଼ି ଯାଉଛନ୍ତି, ରାସ୍ତା ଗୁଡ଼ାକ ଛୋଟ ହେଇଯାଉଛି ତଥା କୌଣସି ଆକ୍ସିଡେଣ୍ଟ ମାନେ ହେଇଯାଉଛି ହେଲା। ତ ମୁଁ ନିବେଦନ କରୁଛି ଯେ ଡ୍ରାଇଭର ସଂଘ ମଧ୍ୟ ତାଙ୍କର କର୍ତ୍ତବ୍ୟ କରନ୍ତୁ। ସେମାନେ ନିଶା, ଡ୍ରାଇଭିଂ ସମୟରେ ନିଶା ମଧ୍ୟ କେହି କରନ୍ତୁ ନାହିଁ ଭାଇମାନେ। ସେଇଟା ମଧ୍ୟ ମୁଁ ତାଙ୍କୁ ଡ୍ରାଇଭର ସଂଘ ଦାବି ରଖିବି। ତଥା ରାଜ୍ୟ ସଂଘକୁ ମୁଁ କହିବାକୁ ଚାହେଁ, ଯେଉଁ ରାଜ୍ୟ ସଂଘ ଅଛନ୍ତି, ରାଜ୍ୟ ସଂଘ ମାନେ ଷ୍ଟ୍ରଙ୍ଗ ରୁହନ୍ତୁ। ଏ ଯେଉଁ ଭାଇମାନେ ହଜାର ହଜାର ଅଛନ୍ତି, ଆମ ରାଜ୍ୟର ଡ୍ରାଇଭର ଭାଇମାନଙ୍କର ହିତ ପାଇଁ ସେମାନେ ରାଜ୍ୟରେ କାର୍ଯ୍ୟ କରନ୍ତୁ ଏବଂ ନିଜ ହିତ ପାଇଁ ମାନେ ଆମର ରାଜ୍ୟ ସଂଘ ଓହରି ଯାଆନ୍ତୁ ନାହିଁ। ଯେମିତି ନିଜ ଭାଇମାନଙ୍କୁ ବୁଝି ସୁଝିକିରି ପ୍ରତ୍ୟେକ ଜିଲ୍ଲା ସଭାପତି, ବ୍ଲକ ସଭାପତିମାନଙ୍କୁ କାର୍ଯ୍ୟ କରିବା ପାଇଁ ମୁଁ ତାଙ୍କୁ ନିବେଦନ କରୁଛି ରାଜ୍ୟ ସଂଘକୁ। ଆକ୍ଚୁଆଲି RTO ଗୋଟେ ଡିପାର୍ଟମେଣ୍ଟ।
ଯୋକି ଗୋଟେ ଡିପାର୍ଟମେଣ୍ଟ ପୁରା ସ୍ପେଶିଆଲ ଅଛି, ଯେଉଁ ଗାଡ଼ି ପାଇଁ ଗୋଟେ ଆରଟିଓ ଗୋଟେ ସ୍ପେଶିଆଲ ଅଛି ଏବଂ ପୋଲିସ ତାଙ୍କର ଅନ୍ୟ କାର୍ଯ୍ୟ ଗୁଡ଼ାଏ ଅଛି, ସେମାନେ କିଛି ପରସେଣ୍ଟ କରିପାରିବେ, ସେଇଟା ଗୋଟେ ଅନ୍ୟାନ୍ୟ ଗାଇଡ଼ଲାଇନ୍ ଗୁଡ଼ାଏ ଅଛି। କିନ୍ତୁ ମୁଁ ନିବେଦନ କରିବି ଯେ ଆରଟିଓଙ୍କ ସେ ଦାୟିତ୍ୱ ଗୋଟେ ଡିପାର୍ଟମେଣ୍ଟ ଯେହେତୁ ତାଙ୍କୁ ଦିଆଯିବ ବୌଦ୍ଧ ଡିଷ୍ଟ୍ରିକ୍ଟ।
ଜୟ ଜଗନ୍ନାଥ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।